ନମସ୍କାର, ଓମ୍ ସାଇରାମ। ଆଉ ଆମେ ଆଜି ଯାଇଥିଲୁ ରଜ ସପିଂ କରିବାକୁ, ଛୁଆଙ୍କ ପାଇଁ କିଛି ଆଣିଛୁ, ସେଇଟା ଆମେ ଆପଣଙ୍କୁ ସେୟାର କରୁଛୁ। ଆସନ୍ତୁ ଦେଖିବା।
ରିମୁନ ପାଇଁ ଆଣିଛି ଏ ଡ୍ରେସଟା।
ଏଇଟା ରିମୁନର ଆସିଛି ନା?
ସ୍କର୍ଟଟା, ଏଇଟା ଟପ୍ସଟା, ଏ ଟପ୍ସଟା। ଏଇଟା ସିକୁନ।
ଏଇଟା ଆମ ରିମୁନର।
ଏଇଟା ପୁଅ ପାଇଁ ସିକୁନର ଆଣିଛି ଟ୍ରାକ୍ ଦୁଇଟା। ଏ ଦିଟା।
ଆଉ ଗୋଟେ ଏଇଟା କଣ ଆଣିଥିଲା? ସିକୁର ଏଇଟା ବା ଏଇଟା ବା ସିକୁର।
ଦିଟା।
ହଁ, ସିକୁର ଏଇଟା ଗୋଟେ ଆଣିଥିଲା।
ଡେଲି ୟୁଜ୍ ପିନ୍ଧିବା।
ଟି ସାର୍ଟ ଗୋଟେ ଡେଲି ୟୁଜ୍ କରିବ।
ଏଇଟା ସିକୁର, ଏଇଟା ବି ସିକୁର। ଭାଇଙ୍କର ନା ଭାଇଙ୍କର?
ଏଇଟା ଆମ ବଡ ଭାଇଙ୍କର। ଏଇଟା ରଜ ସପିଂରେ ଆମ ବଡ ନାନା ଆଣିଛନ୍ତି ଗିଫ୍ଟ ଦେବା।
ସମସ୍ତଙ୍କର ହେଇଛି, ଜଣଙ୍କର ହେଇନି, ସମସ୍ତଙ୍କର ହେଇଛି। ଛୁଆଙ୍କର ହେଇଛି, ବଡ଼ଙ୍କର ବି ହେଇଛି। ଏଇଟା ରଖ, ଏଇଟା ଆଜି ଆଣିଛୁ।
ଏଇଟା ସିପୁନ ଆଉ ରିମୁନ ବଡ ଭାଇ।
ଆଉ ଟିକେ ଦେଖୁନ। ସେଟା ଲଙ୍ଗ ହେଇଯିବ।
ହଁ, ଏତିକି। ଏଇଟା ପିଟୁ ନା ବଜାରରୁ ଆଣିଥିଲି।
ଏଇଟା ବଜାର, ଏମ୍ ବଜାର।
ବଜାରରୁ ଆସିଥିଲା।
ଏମ୍ ବଜାରରୁ ଆସିଥିଲା।
ଟପ୍ସଟା ଡେଲି ୟୁଜ୍ ପାଇଁ ଆଣିଛି।
ଏଇଟା ବି ଆମ ରିମୁନର।
ଖରା ଦିନ ପାଇଁ ପିନ୍ଧିବାକୁ ବଢ଼ିଆ ହେଇଛି ହଁ, ଏଇଟା ବଢ଼ିଆ ହେଇଛି ଖରା ଦିନକୁ ପିନ୍ଧିବାକୁ।
ଏଇଟା।
ମାର୍କେଟ ବି ଯାଇପାରିବେ।
ହଟ୍ ପ୍ୟାଣ୍ଟ।
ବଢିଆ ଲାଗୁଛି ଏଇ ପ୍ୟାଣ୍ଟଟା, ହଟ୍ ପ୍ୟାଣ୍ଟଟା ବଢିଆ ଲାଗୁଛି।
ଘରେ ପିନ୍ଧିବା ପାଇଁ ଆଉ।
ଏଇଟା ବି ବଢ଼ିଆ ଲାଗୁଛି। ଏଇ ଟପ୍ସଟା ବଢ଼ିଆ। ଏଇଟା ଓଲଟେଇ ଦେଲା, ଓଲଟେଇ ଦେଲା, ସେଇଠି ଥିଲା। ହଉ, ସେଇଠି ଥିଲା।
ଏଇଟା କି କଲର?
କଲରଟା ଭଲ ଲାଗୁଛି।
ଏଇଟା ଗୋଟେ ୟୁନିକ୍ କଲର। ଏଇଟା କି କଲର କହିଲୁ?
ଭଲ ସେତିକି ଆଉ।
ବଢ଼ିଆ ଲାଗୁଛି।
ବଢିଆ ହେଇଛି। ଏ ଡିଜାଇନଟା ଏମିତି ବନ୍ଧା ହବ, ଏ ପୁରା ବନ୍ଧା ହେଲେ ଭଲ ଲାଗିବ। ଷ୍ଟାଇଲିଶ ଟପ୍ସଟା।
ସାଙ୍ଗରେ ଏ ପ୍ୟାଣ୍ଟଟା ମାନିବନି?
ପ୍ୟାଣ୍ଟ ଭାବୁଛି ଟିକେ ଛୋଟ ହେଇଯିବ।
ନା, ଭଲ ଲାଗୁଛି।
ଟପ୍ସଟା।
ହଁ, ତା ସାଙ୍ଗକୁ ଏଇଟା ବଢ଼ିଆ।
ହଁ, ଏଇଟା ଭଲ ଲାଗିବ।
ଏ କଲରଟା ମୋତେ ବଢ଼ିଆ ଲାଗୁଛି।
ତା ଦେହରେ ହଟ୍ ପ୍ୟାଣ୍ଟ ଗୁଡ଼ା ଭଲ ଲାଗୁଛି ପିନ୍ଧିଲେ।
ହଁ, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଏଇଟା ସେକେଣ୍ଡ ରଜ ପାଇଁ। ଏଇଟା ହଉଛି ସେକେଣ୍ଡ ରଜ ପାଇଁ। ଥାର୍ଡ ରଜ ପାଇଁ ଦେଖିବା।
ନାଇଁ ମ, ଏଇଟା ଫାର୍ଷ୍ଟ ରଜରେ ପିନ୍ଧିବ, ସେଟା ସେକେଣ୍ଡ ରଜରେ ପିନ୍ଧିବ, ଆଉ ଗୋଟେ ଥାର୍ଡ ରଜରେ ପିନ୍ଧିବ।
ଥାର୍ଡ ରଜଟା ଦେଖିଦିଅ।
ହଁ, ଏଇଟା ଥାର୍ଡ ରଜ।
ଏଇଟା ହଁ, ଥାର୍ଡ ରଜ। ହଁ, ହେଇଗଲା। ରିମୁନର ସପିଂ ସରିଲା, ରିମୁନର ହେଇଗଲା।
ବଡ଼ ନାନା।
ଏବେ ଦେଖିବା ଆମ ମଝିଆ ନାନା କଣ ଆଣିଛନ୍ତି।
ମୁଁ
ଆଉ ଶ୍ରଦ୍ଧା ଉଠେଇ ନେଇ ଯାଇଛି, ମୁଁ ପୁରା ଉଠେଇ ନେଇ ଯାଇଛି, ଦେଖିଲୁ ନା? ଷ୍ଟାର୍ଟ କରିବା, ଆଗ ବଡ଼ ଝିଅରୁ ଷ୍ଟାର୍ଟ କରିବା ହେଲା। ବଡ଼ ଝିଅ ତ ସବୁ ପସନ୍ଦରେ ଆଣିଛି। ଆମେ ଫୋନ୍ ଡେଲି ଡ୍ରେସ୍ ମୁଁ ଆଣିଛି।
ଏଇଟା ଆମ ବଡ଼ ଝିଅ ମାମୁନର, ସେ ତାର ନିଜେ ଚଏସ୍ କରିକି ଆଣିଛି।
ବେଶୀ କିଛି ଦାମିକା ନାହିଁ, ଡେଲି ୟୁଜ୍ ପାଇଁ ଆଣିଛି ସବୁ।
ଏଇଟା ହଉଛି ପ୍ଲାଜୋ ପ୍ୟାଣ୍ଟଟା, ପ୍ଲାଜୋର ୱାନ୍ ଥାର୍ଡଟା ନା?
ଏଇଟା ଗୋଟେ।
ଏଇଟା ହଉଛି ଜଗର୍ସଟା, ଏଇଟା ହଉଛି ଜଗର୍ସଟା ବ୍ଲାକ୍ କଲରର।
ଏଇଟା ଗୋଟେ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ।
ଏଇଟା ହଉଛି, ହଁ, ଟ୍ରାକଟା।
ଏଇଟା ଇସୁକୁ ହବ।
ଟ୍ରାକ୍ ପ୍ୟାଣ୍ଟଟା।
ନା, ଏଇଟା ରୁପି
ନା।
ତା ପାଇଁ ତ ଯୋଉ ରୁପି ଝିଅ ନା।
ହଁ, ଏଇଟା ଗୋଟେ।
ଏଇଟା କଣ ସ୍କର୍ଟଟା ଆଉ ସ୍କର୍ଟଟା।
ଏଇଟା ଆମ ଅଙ୍କିତାର, ଏଇଟା ମଙ୍କି କ୍ୟାପ୍ ବାଲା ଅଛି। ଏ କଲରଟା ବି ବଢିଆ ଲାଗୁଛି ନା?
ଏଇଟା
ଏଇଟା
ଏଇଟା ଆମ ଟୁଇର, ଏଇଟା ଆମ ପ୍ରିନ୍ସୁର।
ଏଇଟା ବି ମୋ ଟୁଇର। ତାପରେ ଏଇଟା ବି ମୋ ଟୁଇର। ପ୍ୟାଣ୍ଟ ଗୁଡ଼ା ଦେଖନ୍ତୁ, ଭଲ ହେଇଛି ନା ନାହିଁ? ଆଉ ଏଠି ଟିକେ ଫଟୋରେ କଲର୍ ପୁରା କେମିତି ହେଇଛି।
ଏଇଟା ୟେଲୋଟା ଭଲ ଲାଗୁଛି ନା? ଏଇଟା ଲାଇଟ୍ ୟେଲୋ।
ସବୁ ଡେଲି ୟୁଜ୍ ପାଇଁ ଆଣିଛି, ଆଉ କିଛି ଯିବା ଆସିବା ପାଇଁ ଆଣିଛି। ଗରମ ବି ହେଉଛି, ଛୁଆ କପଡ଼ା ଫପଡ଼ା ଦେଲେ ଗରମ।
ହ୍ୱାଇଟ୍ ଗୁଡ଼ା ସବୁଠାରୁ ଭଲ ନା?
ଆଉ ଗୋଟେ ଖାସ୍ ଜିନିଷ ଆଣିଛି।
ଏଇଟା ମାମୁଁ।
ଏଇଟା ନୁହଁ, ମାମୁଁର ସେଟା ଆଉ।
ଏଇଟା ଆମ ମାମୁନର ଆଉ ପ୍ରିନ୍ସ।
ଆମ ହଜବେଣ୍ଡଙ୍କ ପାଇଁ ମୁଁ ଦୁଇଟା ଗଞ୍ଜି ଆଣିଛି, ଟି ସାର୍ଟ ଆଣିଛି। ଏଇଟା କେମିତି ଲାଗୁଛି?
ମସ୍ତ ହେଇଛି।
ରଜ ଗିଫ୍ଟ। ରଜରେ ତ ଝିଅମାନେ ପିନ୍ଧନ୍ତି, ପୁଅମାନେ ପିନ୍ଧନ୍ତି ନା, ସେଥିପାଇଁ ଏଇଟା।
800 ଟଙ୍କା, ହଁ, ଟି ସାର୍ଟ।
ସ୍ପାର୍କିର ଭଲ ବ୍ରାଣ୍ଡ ସ୍ପାର୍କି।
ଏଇଟା ଗୋଟେ, ହଁ, ଏଇଟା ତାଙ୍କ ପାଇଁ।
ଏ କଲରଟା ପିନ୍ଧିକି ନା।
ରଜରେ ସମସ୍ତେ ପିନ୍ଧିବେ, ହଁ। ଖାଲି ମୁଁ ବାକି ରହିଲି ଆଉ ବ୍ଲାଉଜଟା ଦେଇଛି ତିଆରି କରିବାକୁ, ତିଆରି କରି ଆଣିଲେ ଘରକୁ ଯିବି।
ରଜ ଦିନ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ନେକ୍ସଟ ଆଉ ତା ଭିତରେ ଅଛି ବା, କାଢୁନ।
ଆଉ ତା ଭିତରେ ଅଛି, ଡେଲି ୟୁଜ୍ ସବୁ ତ ଆଣିଛି ଆଉ।
ଏଇଟା ଆମ ମାମୁଁର ପ୍ୟାଣ୍ଟ। ଏଇଟା
ସବୁ ସର୍ଟ।
ଢିଲା ହବନି?
ହଉ।
ଏଇଟା ତ ଭଲ ଲାଗୁଛି।
ଏଇଟା ଟପ୍ସଟା।
ଟିକେ ଟାଇଟ୍ ହେଉଛି।
କପଡ଼ାଟା କେତେ ସ୍ମୁଥ ଅଛି ଦେଖିଲ।
ସବୁ ପ୍ୟାଣ୍ଟ ଗୁଡ଼ା ମୁଁ ନେଇ ଆସିଛି, ତାର ପ୍ୟାଣ୍ଟ ନାହିଁ, ହାଫ୍ ପ୍ୟାଣ୍ଟ ନାହିଁ। ଏଇଟା ଗୋଟେ ଟପ୍ସ, ବାସ୍ ଏତିକି, ଆଉ କିଛି
ନାହିଁ। ଥାଉ, ତାଙ୍କୁ ମଗଉଛି।
ଏଇଟା ଆଣ୍ଟି ମଗାଉଛି।
ମତେ ଗୋଟେ ଦେ। ମୋର ସବୁ ନୁହଁ, ଗୋଟେ ଦେ।
ଆଉ ଗୋଟେ ନିଅ, ସବୁ ନୁହଁ, ମୋର
ତମେ ଆଣିଥିଲ ଏଇ।
Buy one get
ଛାଡ଼ିକିରି ଆସିଲୁ, ବାଇ ୱାନ୍ ଗେଟ୍ ୱାନ୍ ଥିଲା।
ହେଲେ କଣ, ସେଟା ରେଟ୍ଟା କମ୍ ପକେଇଛି, ଅଧା ପକେଇଛି ଆଉ
ନେଇ ଯାଇଥିଲେ ଦିଟା ଭଲ ହେଇଥାନ୍ତା ନାଇଁ?
ହଁ।
ମୁଁ କହୁଛି ତିନି ଜଣଙ୍କର ତିନିଟା ହେଇଯାଇଥାନ୍ତା, ବଢିଆ ହେଇଥାନ୍ତା। ମୁଁ ଦେଖିନି ବାଇ ୱାନ୍ ଗେଟ୍ ୱାନ୍ ରେଟ୍ ତ ଚାଲିବ।
ଆମ ନଣନ୍ଦର ଝିଅ ଏଇଠି ପାଖରେ ରୁହନ୍ତି ତ, ସେ ସବୁବେଳେ ଆମ ଘରକୁ ଆସନ୍ତି। ଆଉ ଛୋଟ ଝିଅଟା ନା, ଆଉ ତାକୁ ସେଥିପାଇଁକି ଆମେ ସବୁ ପର୍ବପର୍ବାଣିରେ ତାଙ୍କୁ ଗୋଟେ ଲେଖା ଡ୍ରେସ୍ ଦିଉ ଆଉ ସବୁ ପର୍ବରେ ଆମେ ଦିଉ। ଏଇଟା ରଜ ପାଇଁ ଆଣିଛୁ।
ଏଇଟା ଫାଷ୍ଟ ରଜରେ ପିନ୍ଧିବ ନା?
ଏଇଟା ଫାଷ୍ଟ ରଜ।
ଏଇଟା ଫାଷ୍ଟ ରଜ। ଏଇ ପ୍ୟାଣ୍ଟଟା ଆଣିଛି, ଭଲ ଲାଗିଲା ବୋଲି ଆଣିଛି ଯେ, କିନ୍ତୁ ଏଇଟା ତାକୁ ହବନି।
ଟିକେ ବଡ ହଉଛି ଆଉ।
ଟିକେ ବଡ ହଉଛି।
ଚଳିବ।
ନା, ଛୋଟ ହଉଛି?
ନାଇଁ, ବଡ ହଉଛି।
ହଉ, ବଡ଼ ହେଲେ ଶୀତ ଦିନେ ପିନ୍ଧିବ।
ଟ୍ରେଣ୍ଡର କପଡ଼ା ଗୁଡ଼ା ବହୁତ ଭଲ ନା।
ଏଇଟା ଗୋଟେ ମିଡି।
ସେଇଟା ବଡ ନାନା ଆଣିଛନ୍ତି ତା ପାଇଁ ମିଡିଟା ହେଲା।
ଭଲ ଲାଗୁଛି। ଏଇଟା ତା ମାମା ତା ପାଇଁ ଆଣିଛି। ଏଇଟା ତା ମାମା ତା ପାଇଁ ଆଣିଛି। ଏଇଟା ବଡ଼ ନାନା ଆଣିଛନ୍ତି, ବଡ଼ ଯା ଆଣିଛନ୍ତି। ଆଉ
ଆମ ମଝିଆଣି ଯା ଏଇଟା ଆଣିଛନ୍ତି। ଟିକେ ବେଶୀ ଗେହ୍ଲି ତ, ସମସ୍ତେ ତା ପାଇଁ ଆଣନ୍ତି ହଳେ ହଳେ।
ଏଇଟା ସାଙ୍ଗରେ ପିନ୍ଧିବ ଆଉ କହିବେ ଆପଣମାନେ କୋଉଟା ଭଲ ଲାଗୁଛି। ବଡ଼ ନାନାର ଭଲ ଲାଗୁଛି।
ତିନି ଜଣ ଆଣିଛନ୍ତି, କୋଉ ଡ୍ରେସଟା ଭଲ ଲାଗୁଛି ଆପଣମାନେ କହିବେ ହେଲା।
ମାର।
ମୁଁ ଟୋଟାଲି ଆଣି ନାହିଁ, ସିଏ ସମସ୍ତେ ଆଣିଛନ୍ତି। ତିନିଟା ରଜରେ ତିନିଟା ସିଏ ପିନ୍ଧିବ। କୋଉଟା ଭଲ ଲାଗୁଛି ଆପଣମାନେ ଦେଖିଲେ କହିବେ।
ରଜରେ ଏତିକି ସପିଂ ସରିଲା, ସରିଛି। ଆଉ ଯାହା ହବ, ଆମର ତ ଓଡ଼ିଆ ଘର, ପିଠାପଣା ଯାହା ହବ ସବୁ ଆମେ ରଜରେ ଦେଖେଇବୁ କି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମ ବ୍ଲଗ୍ରେ।